वंदे वंदे भारत माता की, भारत माता की, भारत माता की।
ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ସମ୍ବାଦ ପରିବାର ତରଫରୁ ମୁଁ ଆଜି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଆମେ ସମସ୍ତେ ଏହି ସାଧାରଣ ଦିବସ ପାଳନ କରି, ସାଧାରଣତନ୍ତ୍ର ଦିବସ ପାଳନ କରି, ପତାକା ଉତ୍ତୋଳନ କରି ଛୁଟି ଦିନକୁ ନିଶ୍ଚିତ ଉପଭୋଗ କରିବା। କିନ୍ତୁ ଆମେ ସମସ୍ତେ ଟିକିଏ ଚିନ୍ତା କରିବା ଏହି ସାଧାରଣ ଦିବସ ପାଳନର ଉଦ୍ଦେଶ୍ୟ ଏବଂ ବିଶେଷ କରି ଆମ ପିଲାମାନଙ୍କ ଭିତରେ ୟାକୁ ନେଇ ଗୋଟେ ସଚେତନତା ଆମେ ଯେମିତି ତିଆରି କରିପାରିବା, ସେ ସମ୍ପର୍କରେ ନିଜ ନିଜ ସ୍ତରରେ, ପରିବାର ଠାରୁ ଆରମ୍ଭ କରି ବୃହତ୍ତର ନାଗରିକ ସମାଜ ସ୍ତରରେ ଆମେ ସମସ୍ତେ ଚିନ୍ତା କରିବା ଦରକାର। ମୋ ବିଚାରରେ ସ୍ୱାଧୀନତା ଦିବସ ଅଗଷ୍ଟ 15 ଅପେକ୍ଷା ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ର ଗୁରୁତ୍ୱ ଟିକିଏ ଅଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ସ୍ୱାଧୀନ ହେଲେ ସିନା, କିନ୍ତୁ ଆମ ଶାସନ କିପରି ଚାଲିବ, ଆମେ କେଉଁ ବ୍ୟବସ୍ଥାକୁ ନେଇ ଆମ ନିଜକୁ ନିଜେ ଶାସିତ କରିବା, ଏ କଥାଟି ଆମ ସମ୍ବିଧାନ ମାଧ୍ୟମରେ ଆମେ 26 ଜାନୁଆରୀ 1950 ମସିହାରେ ସାଧାରଣତନ୍ତ୍ର ଦିବସ ପାଳନ କରି ଆରମ୍ଭ କରିଥିଲେ। ସେ ଦୃଷ୍ଟିରୁ ସମ୍ବିଧାନ ବିଷୟରେ ଚିନ୍ତା କଲାବେଳେ ଆଜି ଆମ ସମ୍ବିଧାନ ପ୍ରତି ଆମ ସମସ୍ତଙ୍କର ସମର୍ପିତ ମନୋଭାବ ସମାନ ଭାବରେ ଅଛି ବୋଲି କହିହେବ ନାହିଁ। କିଛି ବନ୍ଧୁ ସମ୍ବିଧାନ ବିପଦରେ ଅଛି ବୋଲି କହୁଥିବା ବେଳେ ଆଉ କିଛି କ୍ଷମତାସୀନ ବନ୍ଧୁ ସମ୍ବିଧାନରେ ପରିବର୍ତ୍ତନ ଆବଶ୍ୟକତା ଅଛି ବୋଲି କହୁଛନ୍ତି। ଏହା ଆମ ପାଇଁ ଗୋଟିଏ ଶୁଭ ଲକ୍ଷଣ ନୁହେଁ। ଯେଉଁ ନିୟମ, ଯେଉଁ ସମ୍ବିଧାନକୁ ନେଇ ଆମେ ସମସ୍ତେ ଏକାଠି ନିଜକୁ ନିଜେ ଶାସିତ କରିବାର ସଂକଳ୍ପ ନେଇଥିଲେ, ତା ପ୍ରତି ଯଦି ଆମର ସମର୍ପଣ ଭାବରେ କୌଣସି କାଣିଚାଏ ବି ଊଣା ରହିବ, ତାହେଲେ ଆମର ଏହି ସାଧାରଣତନ୍ତ୍ର ଦିବସ ପାଳନର କୌଣସି ଆବଶ୍ୟକତା ନାହିଁ। ଏ ସମ୍ପର୍କରେ ଆମେ ସମସ୍ତେ ଚିନ୍ତା କରିବା ଦରକାର। ସାଧାରଣ ଲୋକଟି ପାଖରେ ଆମେ ଯାହା ଚାହୁଁଛୁ ନିଜ ବିଷୟରେ ଏହା ପହଞ୍ଚି ପାରୁ, ଏଭଳି ଗୋଟିଏ ସଂକଳ୍ପ ଆମେ ନେବା ଦରକାର। ବିଶେଷ କରି ଗଣମାଧ୍ୟମର ବନ୍ଧୁମାନେ ଏଥିରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଅନୁଭବ କରିବା ଦରକାର। ଗଣମାଧ୍ୟମର ଭୂମିକାକୁ ନେଇ ମଧ୍ୟ ଆମ ଭିତରେ ଦ୍ୱନ୍ଦ୍ୱ ଅଛି। ଆମ ଗଣମାଧ୍ୟମ କିଏ କହୁଛି ବିକ୍ରି ହେଇଯାଇଛି, କିଏ କହୁଛି ଏ ତାର ଭୂମିକା ନିର୍ବାହ କରିପାରୁନାହିଁ। ଆମେ ମଧ୍ୟ ଆମର ଆର୍ଥିକ ଦୃଷ୍ଟିରୁ ଅନୁଭବ କରୁଛୁ କେଉଁଠି ନା କେଉଁଠି ଆମ ସ୍ୱାଧୀନତା, ଆମ ଅସ୍ମିତା ଟିକିଏ ସଙ୍କୁଚିତ ହେଲା ପରି ଅନୁଭବ ହେଉଛି। ଏଥିରୁ ମୁକ୍ତି ପାଇବା ପାଇଁ ଯେଉଁ ବିକଳ୍ପ ବିଷୟ ଗୁଡ଼ିକର ବା କାର୍ଯ୍ୟକ୍ରମର ଆବଶ୍ୟକତା ଅଛି, ଆମେ ସେ ସମ୍ପର୍କରେ ଯଦି ସଚେତନ ହୋଇପାରିବା, ତାହେଲେ ସମ୍ବାଦ ପରିବାର ତରଫରୁ ଆମେ ଏ ସମ୍ପର୍କରେ ଅଧିକ ଯାହାକୁ କହନ୍ତି ସଚେତନ ହୋଇ କାର୍ଯ୍ୟକ୍ରମ କଲେ ଆଜିର ଏ ଜନ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ ସଫଳ ହେଲା ବୋଲି ମୁଁ ଭାବିବି।